ଦେଶରେ ଗୁରୁତର ଆକାର ଧାରଣ କରିବା ସଂକ୍ରମଣ। ତୃତୀୟ ଲହରରେ ଦୈନିକ 8 ଲକ୍ଷ ଲୋକ ହେବେ ସଂକ୍ରମିତ। ଦ୍ୱିତୀୟ ଲହର ତୁଳନାରେ ସଂଖ୍ୟା ହେବ ଦୁଇ ଗୁଣ। ସୂଚନା ଦେଲେ ସୂତ୍ର ମଡେଲର ପ୍ରତିଷ୍ଠାତା ମନୀନ୍ଦ୍ର ଅଗ୍ରୱାଲ। ସେପଟେ କୋଭିଡ ଟିକାକରଣ କମିଟି ଅଧ୍ୟକ୍ଷ କହିଲେ, 70ରୁ 80% ଓମିକ୍ରନ୍ ସଂକ୍ରମିତ ଡେଲ୍ଟା ତୁଳନାରେ ନୁହେଁ ଅଧିକ ବିପଜ୍ଜନକ। ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି ମହାମାରୀ। 4000 ପାଖାପାଖି ହେଲାଣି ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଜୋରଦାର ପ୍ରସ୍ତୁତି। ଭିତ୍ତିଭୂମି ସାଙ୍ଗକୁ ସର୍ଭେଲାନ୍ସ ଓ ଟିକାକରଣକୁ ଫୋକସ୍। ଭୁବନେଶ୍ୱରରେ ବଢ଼ିଲା କୋଭିଡ ହସ୍ପିଟାଲ ଓ ଶଯ୍ୟା ସଂଖ୍ୟା। କଂଗ୍ରେସ ଭବନରେ ତୁମୁଳକାଣ୍ଡ। ଗୋଷ୍ଠୀ କନ୍ଦଳ ଯୋଗୁଁ ବୋମା ମାଡ଼ ହୋଇଥିବା ସୂଚନା। ବିଳମ୍ବିତ ରାତିରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ଛାତ୍ର ଓ ଯୁବ କଂଗ୍ରେସ ହୋଇଥିଲେ ମୁହାଁମୁହିଁ। ଜଣେ ଯୁବକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୋଲିସ ମୁତୟନ। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଗେଜେଟ୍ ବିଜ୍ଞପ୍ତି ଜାରି କଲା ପଞ୍ଚାୟତରାଜ ବିଭାଗ। ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରକୁ ପ୍ରସ୍ତୁତ ରହିବାକୁ ଆହ୍ୱାନ। ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। 12ରେ ଅଫିସ ସ୍ତରୀୟ ଆଲୋଚନା କରିବେ ଆୟୋଗ। ବଦଳିଲା ପାଣିପାଗର ମିଜାଜ। ଆଜିଠୁ ସାରା ରାଜ୍ୟରେ କୋହଲା ପାଗ। କାଲିଠୁ ବର୍ଷା। 11 ଓ 12 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। ଝଡ଼ ତୋଫାନ ସାଙ୍ଗକୁ ପଡ଼ିବ କୁଆପଥର। ଚାଷୀଙ୍କୁ ସତର୍କ କଲା ଓୟୁଏଟି। ଉତ୍ତର ଭାରତ ଓ ପାକିସ୍ତାନରେ ବରଫ ବିପତ୍ତି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଶ୍ରୀନଗର ବିମାନ ବନ୍ଦରରେ ଅଚଳ ଅବସ୍ଥା। ଫସିଛନ୍ତି ହଜାର ହଜାର ଯାତ୍ରୀ ଓ ଯାନବାହନ। ସେପଟେ ପାକିସ୍ତାନ ପଞ୍ଜାବରେ ପୋତି ହୋଇ ପ୍ରାଣ ହରାଇଲେ 10 ଶିଶୁଙ୍କ ସମେତ 22 ଜଣ। ଜରୁରୀକାଳୀନ ଅବସ୍ଥା ଜାରି।